ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହଁ, ତ ଆଜି ତ ମଙ୍ଗଳବାର। ତ ସକାଳେ ମାଜଣା ଫଜଣା ସରିକି ତ ପିଠା ଖାଇଲୁ। ଆଜି ସକାଳେ ବନ୍ଧାକୋବି ଆଳୁ ସନ୍ତୁଳା କରିକି ପିଠା ଖାଇଲୁ। ତ ଖାଇସାରିକି ତ ପୁଅ ତ ଅଙ୍ଗନବାଡ଼ି ଯାଇନି, ଛୁଟି ଅଛି କ'ଣ ପାଇଁ, ତ ତା ସାଙ୍ଗରେ ହେଇ ହେଇ ରହୁଥିଲି। ତ ଶାଗ କାଲି ଯେଉଁ ଘରୁ ଆଣିଥିଲି, ତ ଅଧା କରିଦେଇଥିଲୁ ଶାଗ କାଲି, ଆଉ ଅଧା ଥିଲା। ତ ସାରୁ ନାହିଁ ବୋଲି ରଖିଦେଲେ। ସାରୁ ପାଇଁ ଆଣିଲି ତରକାରୀ କରିବି ବୋଲି। ଘରେ ବି ଭାବୁଥିଲି ତରକାରୀ କରିବି, ହେଲେ କରିପାରିଲି ନା। ତ ଏଠିକି ନେଇକି ଆସିଲେ, ହେଲେ ସାରୁ ନଥିଲା। ଆଉ କାଲି ବି ପରିବା ବାଲା ସାରୁ ଆଣିନଥିଲା। ତ ଆଜି ଯାଇକି ସାନ ବୋଉଙ୍କ ବାଡ଼ିରୁ ସାରୁ ଆଣିଲି। ତ ପାଳଙ୍ଗ ଶାଗ ଆଉ ସାରୁ ଆଳୁ ମସଲା ଦେଇକି ତରକାରୀ ହେବ, ମୁଗ ଯାଇ ପଡ଼ିକି। ତ ଆଉ କ'ଣ ହେବ ହେଇନି ଏପର୍ଯ୍ୟନ୍ତ ଫାଇନାଲ୍। ଭାତ ତ ବସିଛି। ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜିର ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନା। ତ ଚାଲନ୍ତୁ, ଭାତ ବସିଛି ଇଣ୍ଡକ୍ସନରେ, ତ ମୁଁ ଡାଲି ଭାଜି ନେବି, ମୁଗ ଡାଲି। ତ ଯେହେତୁ ବହୁତ କା ଡାଲି ଥିଲା, ତ ସେଥିପାଇଁ ମୁଁ କହିଲି ଏକାଥରେ ଭାଜିଦେବି ଯିବ, ଆଉ ଅଳ୍ପ ଭାଜିଥିବି, ପୁଣି କେତେବେଳେ ଦରକାର ହେଉଥିବ ପୁଣି ଭଜା ହେଉଥିବ। ତ ମୁଁ ଏକାଥରେ ଏଇ ଆମର ସବୁବେଳେ ଏକାଥରେ ହିଁ ଭାଜିକି ରଖିଦେଉ। ଭାଜି ନେଇଛି। ତ ମୋର ଯେତିକି ଦରକାର ତରକାରୀରେ ମୁଁ ସେତିକି ପକାଇବି। ତ ସେଥିପାଇଁ ସବୁ ଡାଲି ଯେତିକି ବି ଥିଲା ଘରେ, ତ ସବୁ ଭାଜି ନେଲି, କାହିଁକିନା ତରକାରୀରେ ତ ଅଳ୍ପ ମୁଗ ଡାଲି ପଡ଼ିବ। ତ ଭାତ ସରିଗଲାଣି ଆଉ ମୁଁ ଏବେ ତରକାରୀ କରିବି। ତ ଦିଦି ତାଙ୍କର ସୀମା ଆଳୁ ଭଜା ହେବ, ତାଙ୍କର ଇଣ୍ଡକ୍ସନରେ ଭାଜିବେ। ସାରୁ, ଆଳୁ, ମୁଗ ଯାଇ। ହଁ, ଆଲୋ ଶାଗ ବାଛିନି। ଦେଖ।
ସବୁ ଦେଲେ ଭଲ ଲାଗିବ ନା?
ଆଉ ଅଳ୍ପ ଦେଇଦେବା, ଆଉ ଅଳ୍ପ।
ଆଉ ଦୋକାନ ପଚାରୁନ।
ହଁ, ତାଙ୍କୁ ପଚାର। ଆମର ଆଗେ ରଖିଦେ ଅଳ୍ପ। ନା ନା, ବାଛି ସାରିକି ଧୋଇବ ଗୋଟା।
ଦୋକାନ ଶୁଣନି।
ଆଉ କଡ଼େଇ ତାତିଗଲାଣି, ମୁଁ ସୋରିଷ ତେଲ ପକାଇ ନେଇଛି। ଆକ୍ଚୁଆଲି ମୋତେ ପାଳଙ୍ଗ ଶାଗର ଏଇ ଯେଉଁ ତରକାରୀଟା ମୋତେ ବହୁତ ହିଁ ଭଲ ଲାଗେ। ତ ମୋ ସାନ ବୋଉଙ୍କୁ ହିଁ ପଚାରିକି କରିଛି, କାହିଁକିନା ମୁଁ କେବେ ବନେଇ ନଥିଲି, ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଦିଦି ଥରେ ବୋଧେ ବନେଇଥିଲେ, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି। ତ ଯଦି ଆପଣମାନଙ୍କୁ ଏ ପାଳଙ୍ଗ ଶାଗର ଏଇ ରେସିପିଟା ଭଲ ଲାଗେ, ତାହେଲେ ଆପଣମାନେ ବି ନିହାତି ଭାବରେ ଘରେ ଟ୍ରାଏ କରିବେ। ତ ଚାଲନ୍ତୁ, ଆପଣମାନେ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ଫୁଟଣ ପକାଇ ନେଇଛି। ତାପରେ ମସଲା ଦେଇଦେଲି। ତ ମସଲାରେ ପିଆଜ, ରସୁଣ ଆଉ ଅଦା ଅଳ୍ପ ଟିକେ ଦେଇଛି, ସୋରିଷ ବି ଅଳ୍ପ ଟିକେ ଦେଇଛି ଆଉ ଜିରା। ଲଙ୍କା ତ ବାଟିନି, କାହିଁକିନା ଯେହେତୁ ଆମର ପୁଅ ପାଇଁ ତରକାରୀ ରାଗ ହେଉନି, ତ ଲଙ୍କା ବାଟିନି, ତ ଖାଲି ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେଇଛି। ତ ମସଲା ହାଲକା କଷି ହେଇଗଲା ପରେ, ତ କାହିଁକିନା ଅଳ୍ପ କଷିବ, କାହିଁକିନା ଯେହେତୁ ପରିବା ତା ସହିତ ପକାଇକି ସନ୍ତୁଳିବାକୁ ପଡ଼ିବ। ତ ମସଲା ଅଳ୍ପ କଷି ହେଇଗଲା ପରେ ଟମାଟୋ ଦେଇନେବେ। ତ ଟମାଟୋ ଯେହେତୁ ନ ପକାଇଲେ ବି ଚଳିବ, ଯେହେତୁ ଶାଗ ପଡ଼ୁଛି ତ ଟମାଟୋ ନ ପକାଇଲେ ଚଳିବ, କିନ୍ତୁ ମୁଁ ଅଳ୍ପ ଗୋଟେ ଛୋଟ ଟମାଟର ପକାଇ ନେଇଛି। ତ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ତ ତାପରେ ପରିବା ଦେଇକି ସନ୍ତୁଳି ନେବେ ହାଲକା। ମସଲା ବି ଭଲସେ ହେଇଗଲାଣି, ତା ମସଲାରୁ ବି ପାଣି ଶୁଖିଗଲାଣି। ତ ମୁଁ ମୁଗ ଡାଲି ପକାଇ ନେଇଛି। ତ ମୁଗ ଡାଲି ଖାଲି ଏପଟ ସେପଟ କରିକି ହିଁ ପାଣି ଦେଇଦେବେ। କହନ୍ତି କି ମୁଗ ଡାଲି ଅଧିକା ମସଲାରେ କଷିଦେଲେ ଜଲ୍ଦି ଖୁଲେନି, ସିଝିବନି ବି ଜଲ୍ଦି। ତ ଅଳ୍ପ ପାଣି ଦେବେ, କାହିଁକିନା ଶାଗରେ ବି ବହୁତ ପାଣି ବାହାରିବ। ତ ଏଇଟା ତ ଡାଲି ଭଳିଆ ହେବନି, ତ ହାଲକା ସିଝିବ ଯେହେତୁ ମୁଗ ଡାଲି, ଅଳ୍ପ ପାଣି ହିଁ ଦେବେ। ବେଶୀ ପାଣି ରହିଲେ ତରକାରୀଟା ଟେଷ୍ଟ ଲାଗେନି, କାହିଁକିନା ପାଣିଆ ଲାଗିବ, ପାଣି ଫଟକରା ଭଳିଆ ଲାଗିବ। ତ ଅଳ୍ପ ପାଣି ହିଁ ରହିବ। ତ ଯଦି ପାଣି ଆପଣମାନଙ୍କୁ କମ୍ ଲାଗିବ, ତାହେଲେ ପଛରେ ବି ଆପଣମାନେ ପାଣି ଦେଇଦେବେ। ତ ଚାଲନ୍ତୁ, ମୋର ଟିକେ ସିଝିଗଲେ ତାପରେ ଯାଇକି ମୁଁ ଶାଗ ପକାଇବି। ତ ତରକାରୀ ପୁରା ଫୁଟିଗଲାଣି, ତ ସିମ୍ କରିଦେବି, ନହେଲେ ମୁଗ ଡାଲି ଖୋଲିବ ନା, ପାଣି ବି ମରିଯିବ। ତ ସିମ୍ କରିଦେଲେ ତ ହାଲକା ହାଲକା ଫୁଟିବ, ଆଳୁ ସାରୁ ବି ସିଝିଯିବ, ମୁଗ ଡାଲି ବି ଖୋଲିଯିବ। ତ ସିମ୍ କରିଦେଲି ଗ୍ୟାସ୍ଟା, ତ ଘୋଡ଼େଇ ଦେବି। ତାପରେ ମୁଗ ଡାଲି ଖୋଲିଗଲା ପରେ ଯାଇକି ତାପରେ ଶାଗ ପଡ଼ିବ। ତ ଡାଲି ସିଝିଗଲାଣି, ଏବେ ଶାଗ ପକାଇ ନେବି। ତ ଡାଲିଟା ଯେମିତି ଡାଲି କରନ୍ତି ଖାଲି ସେମିତି ଖୋଲିବନି, ତ ହାଲକା ଯେମିତି ଅଧା ଖୋଲିବ। ତ ଡାଲି ସିଝିଗଲାଣି, ତ ମୁଁ ଏବେ ଶାଗ ପକାଇ ନେବି। ତ ଲୁଣ ବି ତା ଅନୁପାତରେ ଦେଇ ଦେଇଥିବେ। ତ ମୋର ଯେହେତୁ ଟିକେ ଅଧିକା ପାଣି ମରିଯାଇଛି, ତ ମୁଁ ଆଉ ଟିକେ ହାଲକା ପାଣି ଦେଇ ନେଇଛି ପଛରେ। ପୋକ କାମୁଡ଼ିଦେଲା ତୋତେ? କୋଉଠି କାମୁଡ଼ିଲା? କାଠ କାଇଁ କାମୁଡ଼ି ଦେଇ ଦେଖାନି।
କି ପୋକ କାମୁଡ଼ି ଦେଇଛି?
ଭୁଲି ଯାଇଛି।
କୋଉଠି ଫୁଲିଗଲା?
ଝରକାରେ ଚାଲିଥିଲା।
କାଇଆ
କାୟା କାମୁଡ଼ି ଦେଇଛି, କାଠ କାଠ କାୟା କାମୁଡ଼ିଲା, ଆଉ କାୟା କାମୁଡ଼ିବନି।
କାଠ କାୟା। ତରକାରୀରେ ମୁଁ କହୁଥିଲି କି ଆଉ ଟିକେ ପାଣି ଦେଇଛି ପଛରେ, ତ ଅଳ୍ପ ଟିକେ ପାଣି ଦେଇଦେଇଛି। ତ ଟିକେ ଫୁଟିଗଲା ପରେ ଦିଦି ତାଙ୍କର ବନ୍ଦ କରିବେ। ତ ଭଜା ବି ସରିଯାଇଛି, ତ ସରିଗଲା। ମୁଁ ଟିକେ ଢାଙ୍କି ଦିଏ, ଫୁଟିଗଲା ପରେ ବନ୍ଦ କରିଦେବି। ଚାଲନ୍ତୁ। ଭଲ ଚପଲ ପିନ୍ଧ। ତତେ ତ କିଛି ହଉନାହିଁ। ଉଲଟା ସୁଲଟା ପିନ୍ଧିଲେ ସିନା ହବ। ସେଟା କୋଳି ମଞ୍ଜି, ସେଟା କୋଳି ମଞ୍ଜି। ମୁଁ ଯାଉଛି, ତୁ ପିନ୍ଧୁଥା ଚପଲ, ଅତି ନବରଙ୍ଗ ହଉଛି। ହଁ, ଟାଣୁଛୁ କାହିଁ? ଚାଲ। ଚାଲ। ଥିରି ଚାଲ, ଅଥରପା ଭଳିଆ ଚାଲ। ଥିରି ଚାଲ ଏପଟେ। ହଁ, ମୁଁ ଡେଇଁ ପଡୁଛି, ଚାଲ। ହୁଁ, ଥିରି ଓହ୍ଲା। ହୁଁ, ଚାଲ। ଜେଜେ ପାଖକୁ ଯିବ, ଜେଜେ ପାଖକୁ। ମୁଁ ଏଇଠି ଛିଡ଼ା ଯାଉନୁ ଜେଜେପା। ଆଉ କିଏ ସେ ଜେଜେପା? ଯା ଯା, ଯାଉନୁ, ଜେଜେ ଡାକିଲେଣି, ଯା। ଯାଉନୁ, ଜେଜେ ଡାକୁଛନ୍ତି, ଚାଲ। ମୁଁ ଏଇଠି ଛିଡ଼ା ହେମି, ଗାଈ ପା ନାହିଁ, ତୁ ଯାଉନୁ। ଚାଲ, ହେଇ ଜେଜେ ଆଇଲେ, ଆଇଲେ, ଯା। ଯାଉନୁ, ଜେଜେ ଆସିଲେଣି, ଯାଉନୁ। ଏ ଜେଜେ ଆଉଛନ୍ତି, ଯାଉନୁ, ଆସୁଛନ୍ତି ଭାଇ, ଯା। ମାଡ଼ିବୁ, ତକିଆ ମାଡ଼ିବୁ, ଇଆଡ଼େ ଯା। ହଁ, ସରି ନାହିଁ କି ତମର?
ହଁ, ମୁଁ ଆଇଲା, ମୁଁ ଦେଖିନି ମୋ ତମ୍ବା ଝିଅକୁ।
କହିଲେ ତମର ସିନା ଦି ଜଣ ସାଙ୍ଗେ ସାଙ୍ଗେ ସରିଗଲା।
ସରି ନାହିଁ କହିଲା ମୁଁ।
ଭାତ ଗାଳି ସାରିଲାଣି।
ପନିକିରେ ଧାର ନାହିଁ।
ତରବର କିନି ଭାତ ରାନ୍ଧିନି, ଚାଉଳ ବହେ ପକେଇଦେନି, ବାସ୍ ଭାଇ ତାର ପଳେଇଲା।
ଭାଇ ଆସିଥିଲେ?
ହଁ।
ଆସିଥିଲେ, ପାଳଙ୍ଗ ଶାଗ ଦେଇଦେଲେ, ବୁଝିଲ।
ଆଉ ଦେଇଦେଲ?
ସେଠି ମିଳୁନେଇ ନା।
ହଁ, ଦେଇଦେଇଛି। ବୋଉ ଆଉ କାଟିକି ଦେଇ ମେନ୍ ହେଲା କ'ଣ କହିଲ, କେତେବେଳେ କରିବ, ମୁଁ ସେତିକି ଥାଉ, ଆଉ ପୁଳା ଖଣ୍ଡେ ଥିଲା ଚକଡ଼ା।
ମୁଁ ଯାଇକି ଦିଟା ସାରୁପୁଆ ମାମା।
ତ ଚାଲନ୍ତୁ ଏବେ ଖାଇନେବା, ଯେହେତୁ ଛୋଟ ଦିନ। ତାପରେ ପୁଅ ଖାଇସାରିଲା ବେଳକୁ 2ଟା ବାଜିଯାଉଛି, ତ ସିଏ ଶୋଇଲେ ଯାଇକି ଖାଇଲା ବେଳକୁ ଆମକୁ ପୁରା 2:30 3ଟା ହେଇଯାଉଛି। ଯେହେତୁ ଛୋଟ ଦିନ, ତ କାମ ସରୁ ସରୁ ବି ଟିକେ ଲେଟ୍ ହେଇଯାଉଛି। ତ ଚାଲନ୍ତୁ ଖାଇନେବା। ତ ସାନ ବୋଉଙ୍କର ବି ସବୁ ତରକାରୀ ଦେଇ ଦେଇଛନ୍ତି, ତ ମୁଁ ବି ତାଙ୍କ ଘରକୁ ଦେଇଦେଇଛି ସବୁ ତରକାରୀ। ତ ଆମର ସକାଳର ବନ୍ଧାକୋବି ଆଳୁ ସନ୍ତୁଳା ଅଳ୍ପ ଟିକେ ଥିଲା, ଭାବୁଥିଲି ନେଇଯିବି, କିନ୍ତୁ ଦିଦି ମନା କଲା, ନା ନା, ତାକୁ ନିଅନା, ସେ ଥାଉ। ତ ଯାଉଛୁ ଆଜି ଖାଇନେବୁ। ମୁଁ ଆଜି ମୋ ମନପସନ୍ଦର ତରକାରୀ ହେଇଛି। ତ ଚାଲନ୍ତୁ ଖାଇନି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ସନ୍ଧ୍ୟାରେ ଭୋକ ଲାଗିଲା, ତ ଆରଡ଼ି ଭୋଗ ଥିଲା, ଆଖଣ୍ଡଳମଣିଙ୍କ ଭୋଗ, ତ ମନେ ପଡ଼ିଗଲା, ତ ମୁଁ ଆଣିଛି, ମୁଁ ଖାଇବି, ଦିଦି ବି ଖାଇବେ ଅଳ୍ପ। ପୁଅ ଖାଇବାକୁ ନାହିଁ ମୁଁ ଜାଣିନି, ତାର ଆସିଲାଣି ଲେଜ୍ ନେଇକି, ତାର କ'ଣ କରିବ, କୁରକୁରି ଖାଇଦେଲା, ରାଗ ଲାଗିଲା, ତ ଆଣିଛି ଲେଜ୍ ଖାଇବ ବୋଲି। ତ ଭୋଗ ଦେଖିଲେ ଯେ ତାକୁ ଭଲ, ସେ ଯେକୌଣସି ଜିନିଷ, ବାହାର ଜିନିଷ ହଉ, ତାକୁ ପାଟିକୁ ଯଦି ଭଲ ଲାଗିବ ସେ ତାହେଲେ ଖାଇବ, ନହେଲେ ପ୍ରଥମେ ସେ ମନା କରିବ। ତ ଟିକେ ପାଟିକୁ ଯଦି ଭଲ ଲାଗିଲା ତାହେଲେ ଖାଇବ। ଭୋଗ।
ଖୁଡୁମା।
ଭୋଗ ବା ଖାଉନୁ, ଭଲ ଲାଗୁଛି। ପକେଇବୁ ନା, ବସି ଖାଇବି।
ରାଧେ ମୋହନ ଜମା ଭଲ ଲାଗୁନି, ଖାଲି ସେଇ ସେଇ ହେଲା, ମୁଁ କାଟିଦେଲି, ଟୋଟାଲ ଦେଖିନି ଆଉ।
ପକେଇବୁ ନା, ହେଲା? ଅଳ୍ପ ଅଳ୍ପ କାମୁଡ଼ି ଖା, ଅଳ୍ପ ଅଳ୍ପ। ହୁଁ।
ଫାଲତୁ। ମୁଁ କାମ ଧନ୍ଦା କିଛି ନାହିଁ ଆଉ ତାଙ୍କର।
ଭଲ ଲାଗୁଛି।
ହାଁ।
ହୁଁ, ହଉ ଖାଇଦେ। ସେଟା ଖୁଡ଼ୁମା।
ଧନ, ତୁ ହଗି ନଉ, ପଚା ପାଡ଼ ଗନ୍ଧ।
ଖାଇଦେ, ଖାଇଦେଇକି ବ୍ୟାଗ୍ ଆଣିବ, ପାଠ ପଢ଼ିବ ହେଲା। ହେଲା, ଦାନ୍ତରେ ହେଲା। ହଁ, ହେଇଛି ଆଉ ହେଇଛି। ହଉ, ଖାଇଦେ।
ହେଇନି।
ସେଟା ଖାତା ଅଛି, ଖାତା। ଖାତା ଦେଖିନା, ବିଟୁ ଭାଇ ଆସିଲେ ଖୋଲିବ, ଦେଖିବୁ। ହଉ, ଟେକି ଦେଖିବା, ଟେକି ପାରୁଛୁ ନା ଧନ? ହଁ, ଏଇ ଟେକି ଦେଇଛି ଆଉ। ବା! ମୋ ପାଇଁ ଖେଳନା ଆଣିଛୁ? ଏତେ ବଡ଼ ଖେଳନା। ହଉ ହଉ, thank you.
ଆଉ ଗୋଟେ ପୁସ୍ତକ, ଆଉ ଗୋଟେ ଟାଟା ସବୁ ଆଣିଛି।
ହଉ।
ଏ ଟାଟା ସବୁ ଡାକିଏ।
ହଁ, ଦିଏ ବୋଲ ବୋଲ। ହଁ, ଝାଳ ପୋଛିଦେଲା ହେ।
ଯାଉଛି କଣ୍ଠପଲା।
କଣ୍ଟପଲା କାହିଁକି ଯିବୁ?
ଯାଉଛି, ଯାଉଛି ମାଲୁ ଏଇଠି ଦେଖି ଆସେ।
ମାର ହେଇଛି, ଦେଖି ଆସିବୁ। ହଉ। ମାଇଲା କେତେବେଳେ ମାଇଲା? ମାନେ ତ ମିଛ କଥା କହୁଛୁ।
ଦିଟା ମାଇଲା।
ତୁ ଆମର ପାଠ ପଢ଼ିଦେବୁ, ସୁନା ପିଲା ହେଇଯିବ, ଆଉ ମାରିବ।
ପଢିଦବୁ ତାପରେ। ଆ।
ତୁ କେତେ ଖେଳିଲୁଣି, ଏବେ ପାଠ ପଢ଼ିଦେବୁ ହେଲା।
ଅ ଆ ସବୁ ଲେଖ।
ପାଠ ପଢ଼ିଦେବୁ, ତାପରେ ଆମେ ଖେଳିବା ସାଙ୍ଗ ହେଇକି, ହେଲା।
ବଡ଼ଟା।
ଆ।
ଠିକ ଜାଗା ହଉନି, କିନ୍ତୁ ତୁ ଲେଖିବୁ।
ମୁଁ କଲି ଯାଉଛି।
ହଉ, ତୁ ଦେଖ, ହସେଇ ଦେ।